ହଁ ମ୍ୟାଡ଼ାମ୍, ମୁଁ ବିଶ୍ୱଜିତ ଶାହ, ମୁଁ ଫାଉଣ୍ଡର ଏଇ ଇନଷ୍ଟିଟ୍ୟୁଟ୍ରେ ପ୍ରୋଟ୍ରେନି। ପ୍ରୋଟ୍ରେନି ଆପଣ ଯେ IIM Ahmedabad funded startup ଗୋଟେ, ଯେଠୁ ମୁଁ construction, manufacturing, civil, mechanical, electrical student, professional ପାଇଁ ଟ୍ରେନିଂ ପ୍ରୋଭାଇଡ଼ କରିବୁ। ଆଣ୍ଡ ଏଇଠୁ ମୋର ଟ୍ରେନିଂ ଏବେ ଭୁବନେଶ୍ୱରରେ ବି ଚାଲିଛି, ଅଫଲାଇନ୍ରେ ଚାଲିଛି, ଅନଲାଇନ୍ରେ ବି ଚାଲିଛି। ଅନଲାଇନ୍ରେ ଆପଣ ପ୍ୟାନ୍ ଇଣ୍ଡିଆରେ ମୋ ଟ୍ରେନିଂ ହେଉଛି, ବିୟଣ୍ଡ ଇଣ୍ଡିଆ ବି ହେଉଛି, ମିଡଲ୍ ଇଷ୍ଟରେ ହେଉଛି, ଆଫ୍ରିକାରେ ହେଉଛି। और ମୋର ଫୋକସ୍ ହେଉଛି କି ଯେତେ ବି କନଷ୍ଟ୍ରକ୍ସନ୍ ମ୍ୟାନୁଫ୍ୟାକ୍ଚରିଂରେ ଯେ ବି ପିଲା ଅଛନ୍ତି और ପ୍ରଫେସନାଲ୍ ଅଛନ୍ତି, ତାହାର କରିୟରରେ କେମିତି ଗ୍ରୋଥ୍ ହେବ। ତ ସେ ପାଇଁ ମୋର course industry focused and aligned.
କ'ଣ କ'ଣ କୋର୍ସ ସାର୍ ଟ୍ରେନିଂ ଦିଆହେଉଛି?
ତ ଏବେ ମୋର ପ୍ୟାନ୍ ଇଣ୍ଡିଆରେ ଯେସବୁ କୋର୍ସ ଚାଲିଛି, ସେ ତାର ମଧ୍ୟ ଆପଣ କନଷ୍ଟ୍ରକ୍ସନରେ billing, estimation, planning, site engineering, ମ୍ୟାନୁଫ୍ୟାକ୍ଚରିଂରେ electric ଭେହିକଲ୍ରେ ବି ମୋର ଟ୍ରେନିଂ ହେଉଛି, ଅଏଲ୍ ଆଣ୍ଡ ଗ୍ୟାସ୍ରେ ବି ଟ୍ରେନିଂ ହେଉଛି। और ଭୁବନେଶ୍ୱରରେ ମୋର ସ୍ପେସିଫିକ୍ ଅଫଲାଇନ୍ରେ ପ୍ଲେସମେଣ୍ଟ ଗ୍ୟାରେଣ୍ଟି ଟ୍ରେନିଂ ବି ହେଉଛି। ସେଇଠି complete after that they are getting placement in SPD, Rai Infra और ବହୁତ ସାରା କନଷ୍ଟ୍ରକ୍ସନ୍ କମ୍ପାନୀରେ ବି ତାର ପ୍ଲେସମେଣ୍ଟ ହେଉଛି। ଏ ପ୍ଲେସମେଣ୍ଟରେ ଏବେ ଆପଣ ପଟିଆରେ ବି ଅଛି और ଇଲେକ୍ଟ୍ରିକ୍ ଭେହିକଲ୍ ମୋ ଟ୍ରେନିଂ ଚନ୍ଦକାରେ ବି ହେଉଛି ଏବେ।
ଆପଣ ଯେଉଁ
ପ୍ଲାନିଂ କ'ଣ ଅଛି?
ଆଗରେ ମୋ ପ୍ରୋଟ୍ରେନିଂରେ ପ୍ଲାନିଂ ଅଛି କି ବିୟଣ୍ଡ ଇଣ୍ଡିଆ और କେତେ କଣ୍ଟ୍ରିରେ ମୋର ଏବେ କନଷ୍ଟ୍ରକ୍ସନ୍ ମ୍ୟାନୁଫ୍ୟାକ୍ଚରିଂ କୋର୍ସେସ୍କୁ और ପ୍ରମୋସନ୍ କରିବା ପାଇଁ ବି और କେତେ ଷ୍ଟୁଡେଣ୍ଟରେ କରିୟରକେ ଇମ୍ପାକ୍ଟ କରିବା ପାଇଁ ବି। ଏବେ 16,000 construction professionals, manufacturing professional ଷ୍ଟୁଡେଣ୍ଟସରେ training complete ହେଇଯାଇଛି ଆଣ୍ଡ 700 କମ୍ପାନୀରେ ସେ ଏବେ ଏମ୍ପ୍ଲଏଡ଼୍ ଅଛନ୍ତି ଆଉ 400 4000 କଲେଜରେ ସେ ଷ୍ଟୁଡେଣ୍ଟସ୍। ତ ଏବେ ମୋର ନେକ୍ସଟ ୱାନ୍ ଇୟର୍ରେ ଯେ ପ୍ଲାନ୍ ହେଉଛି କି IIM ଅହମଦାବାଦରେ ଯେ ବି ସପୋର୍ଟ ମିଳୁଛି, ସେଇଟାକେ ୟୁଜ୍ କରିକି ମୁଁ ଆରୁ at least 2x to 3x ଷ୍ଟୁଡେଣ୍ଟସରେ training provide କରିବି।
ଆପଣ ଯେଉଁ କୋର୍ସ ସବୁ ଟ୍ରେନିଂ ଦେଉଛନ୍ତି, ଏଇଟା ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଫ୍ରି ଅଫ୍ କୋଷ୍ଟରେ କିଛି SC ST ପିଲାଙ୍କ ପାଇଁ ଆଭେଲେବୁଲ୍ ଅଛି କି?
ସୋ ଟିକେ ଏଇଟା ଆପଣ ପୁରାପୁରି ପ୍ରାଇଭେଟ୍ ଇନଷ୍ଟିଟ୍ୟୁଟ୍। ତାହା ବି ମୋର କମ୍ପାନୀ ଅଛି ଯେଠି ଯେ ଗୁଡ୍ ପରଫର୍ମର ଯେତେ ବି ଷ୍ଟୁଡେଣ୍ଟ ପ୍ରଫେସନାଲ୍ସ ଅଛି, ତାର ପାଇଁ ମୋର ସ୍କଲାରସିପ୍ ପ୍ରୋଭାଇଡ଼ ହେଇଯାଇଛି ଆଣ୍ଡ ST SC ପାଇଁ ବି ମୋର ଏଣ୍ଟ୍ରାନ୍ସ ଟେଷ୍ଟ ଅଛି ଇଣ୍ଟରନାଲ୍, ସେଠି ବି ଡିସକାଉଣ୍ଟସ୍ ପ୍ରୋଭାଇଡ଼ ହେଇଯିବ।
ଆପଣଙ୍କର ଫିଲହାଲ ବର୍ତ୍ତମାନ ଯେଉଁ କୋର୍ସ ଦେଉଛନ୍ତି, ମିନିମମ୍ ଷ୍ଟାର୍ଟିଂ ପ୍ରାଇସ୍ କେତେ ଅଛି?
ପ୍ରୋଟ୍ରେନିଂରେ ଯାହା ବି କୋର୍ସ ଅଛି, ଆପଣ ମିନିମମ୍ 2000ରେ ଷ୍ଟାର୍ଟ ହେଇକି ଲକ୍ଷେ ଟଙ୍କାରେ ବି ଅଛି। ମୋର ଯେତେ ବି ପ୍ଲେସମେଣ୍ଟ ପାଇଁ ଯେତେ କୋର୍ସ ଅଛି, ତାର ପ୍ଲେସମେଣ୍ଟ ଟିକେ ଅଲଗା ପ୍ରାଇସିଂ और ଯେ ଖାଲି ଅପସ୍କିଲିଂ ପାଇଁ ଯେସବୁ କୋର୍ସେସ୍ ଅଛି, ସେଠି ଆପଣ ନିଶ୍ଚିନ୍ତରେ ଏଇଠି ଆମର ଭୁବନେଶ୍ୱର ସେଣ୍ଟରରେ ଯେଠି 100% ପ୍ଲେସମେଣ୍ଟ ହେଇଯାଇଛି। ଏବେ ବି ପ୍ଲେସମେଣ୍ଟ ଚାଲିଛି। ଯେସବୁ କୋର୍ସେସ୍, ଯେସବୁ ଷ୍ଟୁଡେଣ୍ଟରେ କୋର୍ସ କମ୍ପ୍ଲିଟ୍ ହେଇଯାଇଛି ଆଣ୍ଡ ଆଗରେ ଯେସବୁ ଷ୍ଟୁଡେଣ୍ଟ ହେଇଥିଲେ, 100% ପ୍ଲେସମେଣ୍ଟ ହେଇଯାଇଛି।
ଆପଣ ଯେଉଁ କୋର୍ସ ଦେଉଛନ୍ତି, ଯଦି କେହି ଚାହିଁବେ ଅନଲାଇନ୍ରେ ନେବା ପାଇଁ କୋର୍ସ ଟ୍ରେନିଂ, ଆପଣ ଦେଇପାରିବେ?
ହଁ। ପୁରାପୁରି, କାହିଁକି ମୋର ଖାଲି ଭୁବନେଶ୍ୱରରେ ଅଫଲାଇନ୍ରେ ନାହିଁ, ପୁରା ଇଣ୍ଡିଆରେ ଅନଲାଇନ୍ କୋର୍ସେସ୍ ଅଛି। ବିୟଣ୍ଡ ଇଣ୍ଡିଆ ବି ମୁଁ ଯେମିତି କହିଲେ ଆପଣଙ୍କର କି ମିଡଲ୍ ଇଷ୍ଟ और ଆଫ୍ରିକାରେ କୋର୍ସ ଚାଲୁଛି, ତ ଅନଲାଇନ୍ ବି ପୁରା ସପୋର୍ଟ ଅଛି, ପ୍ଲେସମେଣ୍ଟ ବି ସେଇଠି ପ୍ରୋଭାଇଡ଼ ହେଇଯିବ।
ଆଉ ମୁଁ ଏବେ currently Pro Trainee Skill Learning Private ଲିମିଟେଡ଼୍ରେ ଆଜ୍ ଅ କୋଅର୍ଡ଼ିନେଟର୍ ଅଛି। ଆଉ ମୁଁ କୋଅର୍ଡ଼ିନେଟର୍ ଅଛି ପ୍ରୋଜେକ୍ଟ ଇଞ୍ଜିନିୟରିଂ ଆମର ଡିପାର୍ଟମେଣ୍ଟରେ, ଯେଉଁଟାକି ବେସିକାଲି ସିଭିଲ୍ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟସ୍ମାନଙ୍କୁ ଫୋକସ୍ କରୁଛି। ସେଇଠି ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ ପ୍ରୋଜେକ୍ଟ ଇଞ୍ଜିନିୟରିଂ, ଯେଉଁମାନେ ଗ୍ରାଜୁଏଟ୍ ହେଇଛନ୍ତି, ଯେଉଁମାନେ ଡିପ୍ଲୋମା କରିଥାନ୍ତୁ, ବିଟେକ୍ କରିଥାନ୍ତୁ, ଏମ୍ଟେକ୍ କରିଥାନ୍ତୁ ଇନ୍ ସିଭିଲ୍ ଇଞ୍ଜିନିୟରିଂ, ଆମେ ତାଙ୍କୁ 6 ମନ୍ଥର କନଜିକ୍ୟୁଟିଭ୍ ଅପସ୍କିଲିଂ ଟ୍ରେନିଂ ପ୍ରୋଭାଇଡ଼ କରୁ। ଏବେ ଯେଉଁ ଟ୍ରେନିଂ ଗୁଡ଼ା ଥାଏ, ସେଇଟା ଖାଲି ଥିଓରି ବେସ୍ଡ ନଥାଏ ବା ଖାଲି ରେକର୍ଡ଼ିଂସ୍ ନଥାଏ। ଆମେ ଏଇ ଯେଉଁ ପର୍ଟିକୁଲାର 6 ମନ୍ଥରେ ଆମେ ତାଙ୍କୁ ଏମିତିଆ ବହୁତ ସାରା ରିଅଲ୍ ଟାଇମ୍ ପ୍ରୋଜେକ୍ଟସରେ କାମ କରାଉ, ସାଇଟ୍ ଭିଜିଟ୍ସ କରାଉ, architecture and structural drawing reading ଉପରେ ତାଙ୍କୁ ବେନିଫିଟ୍, ମାନେ ତାଙ୍କୁ କେମିତି ଶିଖିବାକୁ ପଡ଼େ, କେମିତି ଟ୍ରେନ୍ ହେବାକୁ ପଡ଼େ, ସେଇଟାରେ ଆମେ ତାଙ୍କୁ କରାଉ। ଦେନ୍ ତାପରେ ଆମେ ଟ୍ରେନିଂ ଦେଉ କମ୍ପୋନେଣ୍ଟସ୍ ଅଫ୍ ବିଲ୍ଡିଂସରେ, ବହୁତ ହି ଡିଟେଲ୍ ମ୍ୟାନର୍ରେ ଆମେ ତାଙ୍କୁ ବୁଝାଉ। ତା ସହିତ ଯେତେବେଳେ ଆମେ ସାଇଟ୍ ଭିଜିଟ୍ସ ପାଇଁ ଯାଉ, କ'ଣ କ'ଣ ଏମିତି ସବୁ ଇକ୍ୱିପମେଣ୍ଟସ୍ ରହିଛି ବା କ'ଣ ସବୁ ଏମିତି ସେଫ୍ଟି ମେଜରମେଣ୍ଟ ରହିଛି, ଯେଉଁଟା ଗୋଟେ ସିଭିଲ୍ ଇଞ୍ଜିନିୟରକୁ ଜାଣିବା ଦରକାର when that person is visiting to site.
କେମିତି ଜାଣିବେ କିଛି କଣ୍ଟାକ୍ଟ?
ଆପଣଙ୍କର ୱେବସାଇଟ୍ କିଛି ଅଛି ଯେଉଁ ଆପଣଙ୍କ ଇନଷ୍ଟିଚ୍ୟୁଟ୍?
ହଁ, ଆପଣ ଯଦି ପ୍ରୋ ଟ୍ରେନିର କୌଣସି ବି ୱେବସାଇଟ୍ ଖୋଜିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇଠି ww.protrainee.comରେ ଆପଣ କ୍ଲିକ୍ କରିପାରିବେ, ଯେଉଁଠିକି ଆମର ୱେବସାଇଟ୍ର ନାଁ। ଆଉ ଯଦି ଆପଣ ହଁ, ନମ୍ବର ଯେଉଁଟା ରହିଛି ସେଟା ହେଲା 720531।
ନମ୍ବର କିଛି?
5442। ଏଇ ଯେଉଁ ନମ୍ବରଟା ରହିଛି, ଏଇଠି ଆପଣ ଯେତେବେଳେ ବି କଣ୍ଟାକ୍ଟ କରିପାରିବେ। ଆପଣଙ୍କୁ ପ୍ରୋଜେକ୍ଟ ଇଞ୍ଜିନିୟରିଂର ସବୁ ଡିଟେଲ୍ସ ବିଷୟରେ ମିଳିପାରିବ। ଯେହେତୁ ଆମେ ଏଇଠି ପ୍ଲେସମେଣ୍ଟସ୍ ପ୍ରୋଭାଇଡ଼ କରୁଛୁ, ଆମର ଟ୍ରାକ୍ ବି ରହିଛି, ଯେଉଁଟାକି ଆମର ଲାଷ୍ଟ ତିନିଟା ବ୍ୟାଚ୍ ଅଲରେଡ଼ି ପାସ୍ ଆଉଟ୍ ହେଇସାରିଛି। ପ୍ରୋଜେକ୍ଟ ଇଞ୍ଜିନିୟରିଂ ଆମର ଏବେ ଜଷ୍ଟ ୱାନ୍ ଇୟର୍ରେ ଆମେ ତିନିଟା ବ୍ୟାଚ୍, ଯେଉଁଠି ପର୍ ବ୍ୟାଚ୍ରେ ଆମେ ମିନିମମ୍ 20 ରୁ 25 ଷ୍ଟୁଡେଣ୍ଟସ୍କୁ ରଖୁ, ତାଠୁ ଅଧିକା ରଖୁନା। ରିଜନ୍ ଏଇଥିପାଇଁ, ସୋ that ଆମେ ସମସ୍ତ ସବୁ ସିଭିଲ୍ ଗ୍ରାଜୁଏଟ୍ସ ମାନଙ୍କୁ ବେଟର୍ ଜବ୍ ଫ୍ୟାସିଲିଟିଜ୍ ପ୍ରୋଭାଇଡ଼ କରିପାରୁ। ଆଉ ସେଇଥିପାଇଁ ଆମର ବ୍ୟାଚ୍ ସାଇଜ୍ ବି କମ୍। ଆମେ ଜାଣିଶୁଣିକି ସେଇଠି ଷ୍ଟୁଡେଣ୍ଟସ୍ ମାନଙ୍କୁ କମ୍ ନଉ ଆଉ ତାଙ୍କୁ ବହୁତ ହି ପ୍ରପର୍ ଗାଇଡେନ୍ସ ମିଳେ। ତାଙ୍କୁ ଖାଲି ଟ୍ରେନିଂ ବି ମିଳେନି, ତାଙ୍କୁ ଆମେ ଇଣ୍ଟରଭ୍ୟୁଜ୍ରେ ବି ବସାଉ ଆଉ ଇଣ୍ଟରଭ୍ୟୁଜ୍ରେ ସେମାନେ ଡାଇରେକ୍ଟ ଏଚ୍ଆର୍ସଙ୍କ ସହିତ ଡାଇରେକ୍ଟ ଡିସ୍କସନ୍ କରନ୍ତି। ଇନଫ୍ୟାକ୍ଟ ସେମାନେ ଯେଉଁ ମକ୍ ଇଣ୍ଟରଭ୍ୟୁଜ୍ ବି ଦିଅନ୍ତି, ସେଟା ବି ଗୋଟେ କମ୍ପାନୀର ଏଚ୍ଆର୍ ହିଁ ତାକୁ ଦିଏ, ଯେଉଁଥିପାଇଁ ତାଙ୍କୁ ଗୋଟେ ଭଲ କରିୟର ଏକ୍ସପୋଜର୍ ବି ମିଳେ। ତାଙ୍କୁ ଯେହେତୁ ବହୁତ ସାରା କମ୍ପାନୀଜ୍ ଯେମିତିକି JSW, ଦେନ୍ ଟାଟା ଷ୍ଟିଲ୍, ଅଦାନୀ, ମୋଟୱାନୀ, ଏଇସବୁ କମ୍ପାନୀଜ୍ ମାନଙ୍କର ଏଚ୍ଆର୍ସ ବି ଆସନ୍ତି, ସିଏକ୍ସଓସ୍ ବି ଭିଜିଟ୍ କରନ୍ତି, ଯେଉଁଠି ସେମାନେ ତାଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ଟ କରନ୍ତି ଆଉ ଜବ୍ରେ କ'ଣ କ'ଣ ଫାସିଲିଟିଜ୍ ହେଇପାରେ, ତାଙ୍କ ଆଫ୍ଟର ପ୍ଲେସମେଣ୍ଟ ସେମାନେ ତାଙ୍କ କ୍ୟାରିୟରକୁ କେମିତି ଆଗେଇ ପାରିବେ in different sectors in civil, ସେମାନେ ବି ତାଙ୍କୁ ଆଇଡ଼ିଆ ମିଳିପାରିବ। ଆଉ ବହୁତ ଖାଲି ସିଭିଲ୍ ଗୋଟେ ଜିନିଷକୁ ନେଇକି ନାହିଁ, ବହୁତ ସାରା ଏମିତିଆ କୋର୍ ରହିଛି ଯେଉଁଠି ଆଜିକା ଡେଟ୍ରେ ଗ୍ରାଜୁଏଟ୍ସ ମାନେ ବୁଝିପାରୁନାହାନ୍ତି। ସେମାନଙ୍କୁ ଲାଗୁଛି କି IT ହିଁ ଅପ୍ଟ କରିବାଟା better, but that is not the thing, because civil ଗୋଟେ ଏମିତିଆ ସେକ୍ଟର ଯେଉଁଠି କେବେ ଥରେ ଜବ୍ ଲାଗିଯିବ ମାନେ ସେଇଠି ଜବ୍ ଯିବାର ଚାନ୍ସେସ୍ 0%। ଏଇଟା ହିଁ ଗୋଟେ କୋର୍ ସେକ୍ଟର ଯେଉଁଠି କେବେ ବି ରିସେସନ୍ ଲାଗିବନି। ସୋ ଯେଉଁ ଗ୍ରାଜୁଏଟ୍ସ ମାନେ ଡିପ୍ଲୋମା ହଉ, ବିଟେକ୍ ହଉ, ଏମ୍ଟେକ୍ ହଉ, ଯେଉଁମାନେ ଭାବୁଛନ୍ତି ସିଭିଲ୍ ଇଞ୍ଜିନିୟରିଂ ନେଇ ସାରିଲା ପରେ ଆମେ ଗେଟ୍ ପାଇଁ ପ୍ରିପେୟାର କରିବା ବା କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର କରିବା, ସେଇ ସବୁ ତ କରିବା, ବଟ୍ ତା ଆଗରୁ ଆମେ ଆମ କ୍ୟାରିୟରଟାକୁ କେମିତି ଆଗେଇ ପାରିବା ବା ଜବ୍ କେମିତି କରିପାରିବା, ତାଠୁ ବି ବଡ଼ କଥା ଆମେ ଶିଖିପାରିବା କ'ଣ? Because ଅନ୍ଟିଲ୍ ଅନଲେସ୍ ଗୋଟେ ସିଭିଲ୍ ଗ୍ରାଜୁଏଟ୍ କିଛି ଜାଣିଛି, ତାକୁ କୌଣସି କମ୍ପାନୀ ବା କୌଣସି ବି ଏମିତିଆ କୌଣସି ବି ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁଟ୍ ତାକୁ ପ୍ରପର୍ ଜବ୍ ପ୍ରୋଭାଇଡ଼ କରିପାରିବନି। ତ ଆଉ ଏଇଟା ହେଉଛି ରିଆଲିଟି। ଯେତେବେଳେ ଲୋକମାନେ ଜବ୍କୁ ପଳେଇ ଯାଉଛନ୍ତି, ଦେନ୍ ଦେ ଆର୍ ରିଏଲାଇଜିଂ କି ତାଙ୍କ ଉପରେ ଇମ୍ପାକ୍ଟଟା କ'ଣ ପଡ଼ୁଛି ଗଭର୍ଣ୍ଣମେଣ୍ଟରେ ସ୍ପେସିଫିକାଲି। ସୋ ଗଭର୍ଣ୍ଣମେଣ୍ଟକୁ ଯିବା ଆଗରୁ ବା ଅଲଗା କୌଣସି ବି କମ୍ପାନିଜ୍ ଯେଉଁଟାକି ସର୍ଟ ଟର୍ମ ପଇସା ଦେଉଥିବ, ଅଳ୍ପ ପଇସା ଦେବ, ସେଇଠି ଯିବା ଆଗରୁ ପିଲାମାନଙ୍କୁ, ସବୁ ଗ୍ରାଜୁଏଟ୍ ସିଭିଲ୍ମାନଙ୍କୁ ବୁଝିବା ଦରକାର କି ଆମେ କେଉଁ ସ୍କିଲ୍ସ ଆଉ ସ୍ପେଶାଲାଇଜେସନ୍ ଆମ ପାଖରେ ରହିବା ଦରକାର, ସୋ that ଆମେ ଗୋଟେ ବହୁତ ଭଲ କମ୍ପାନୀରେ ଯାଇପାରିବା ଆଉ ମନ୍ଥଲି ଆମେ ଗୋଟେ ଏମିତି ଇନକମ୍ ପାଇଁ ଆମେ ଏକ୍ସପେକ୍ଟେସନ୍ସ ବି ରଖିପାରିବା, ଯିଏକି ଆମକୁ ବେଟର୍, ମାନେ ଆମ କ୍ୟାରିୟର ପାଇଁ ବି ଗ୍ରୋଥ୍ ପାଇଁ ଭଲ ହେବ, ଆମ ସାଲେରୀ ବି ଆମକୁ ଭଲ ମିଳିପାରିବ। ସୋ ଯିଏ ବି କନେକ୍ଟ କରିବା ପାଇଁ ଚାହୁଁଛନ୍ତି, ନମ୍ବର୍ସ ପ୍ରୋଭାଇଡ଼ ହେଇଛି, ଇମେଲ୍ ଆଡ୍ରେସ୍ ରହିଛି ଆଉ ଆମ ଆଡ୍ରେସ୍ ଯେଉଁଟା ରହିଛି ସେଇଟା CTEF Innovex building, CIPET college, Bhubaneswar ପଟିଆରେ ରହିଛି, ଇନଫୋସିଟିରେ। ତ ଯିଏ ବି ଆସିବାକୁ ବି ଚାହୁଁଛନ୍ତି, ଦେଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ ଆଣ୍ଡ ଏନି ଟାଇମ୍ ସେମାନେ ଭିଜିଟ୍ କରିପାରିବେ। ଟାଇମିଂ ରହିବ ସକାଳ 11ଟାରୁ ରାତି 7ଟା ଯାଏଁ, ମଣ୍ଡେରୁ Friday.
Thank you, thank you.
Can I have a number or something? A brochure, literature, something?